ମୁହଁରେ ଶୁଖିବା ପାଇଁ ଛାଡ଼ି ଦେଉଛି 15 ମିନିଟ୍। 15 ମିନିଟ୍ ପରେ ମୁଁ ଆପଣ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆଜିର ଗୋଟେ ନୂଆ ଭିଡ଼ିଓରେ ମୋ ଚ୍ୟାନେଲରେ ମୋ ପରିବାରର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସେ ରେମେଡି ନେଇକି ଆସିଛି, ଯାହାକି ଖରା ଦିନ ପାଇଁ, କାରଣ ଖରା ଦିନ ଏବେ ଷ୍ଟାର୍ଟ ହେଇଗଲାଣି। ତ ଖରାଦିନେ ଆମେ ଆମ ସ୍କିନ୍ର କେୟାର କରିବା ନିହାତି ଭାବରେ ଦରକାର, କାରଣ ଖରାଦିନେ ଆମ ମୁହଁରେ ଟ୍ୟାନିଂ ପଡ଼ିବା ବା ମୁହଁ କଳା ପଡ଼ିବା ବହୁତ ଗୋଟେ କମନ୍ କଥା ବା ସହଜ କଥା। ତ ୟାକୁ ଆମେ କେମିତି ଛୋଟ ଛୋଟ ଉପାୟରେ ଦୂର କରିପାରିବା, ଆମ ସ୍କିନ୍ର କେୟାର କରିପାରିବା, ତାରି ଉପରେ ଆଜିର ରେମେଡି ଅଛି। ତ ବାସ୍ କଞ୍ଚା କ୍ଷୀରରେ ଆଉ କେତେଟା ଜିନିଷକୁ ମିଶେଇକି ଆମେ ଆଜି ଗୋଟେ ବଢ଼ିଆ ସେ ଫେସ୍ ପ୍ୟାକ୍ ବନେଇବା, ଯାହାକି ଖରାଦିନେ ଆମ ମୁହଁକୁ କଳା ପଡ଼ିବାକୁ ଜମାରୁ ବି ଦେବନି, ମୁହଁକୁ ଟ୍ୟାନିଂ ପଡ଼ିବାକୁ ଜମାରୁ ଦେବନି। ଖରାଦିନ ଯାକ ଆମ ମୁହଁ ଚମକିବ ଏବଂ ଆପଣଙ୍କ ମୁହଁରେ ଜମାରୁ ବି କୌଣସି ପ୍ରକାର ଦାଗ, ମଇଳା, ଅପରିଷ୍କାର ମଧ୍ୟ ରହିବନି। ତ ଚାଲନ୍ତୁ, ଆଜିର ରେମେଡିକୁ ଆମେ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ଅଛନ୍ତି, ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରିବେ। ତା ସହିତ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ଏଇଟା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ସମସ୍ତଙ୍କ କାମରେ ମଧ୍ୟ ଲାଗିପାରିବ, ଆପଣମାନଙ୍କ ପ୍ରିୟଜନମାନଙ୍କର। ତ ତା ସହିତ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି, ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍, ଲାଇକ୍, ସେୟାର ନିହାତି ଭାବରେ କରନ୍ତୁ, କମେଣ୍ଟ ନିହାତି କରନ୍ତୁ, ଭିଡ଼ିଓ କେଉଁ ଜାଗାରୁ ଦେଖୁଛନ୍ତି ଏବଂ ଭିଡ଼ିଓ କେମିତି ଆପଣମାନଙ୍କୁ ଲାଗୁଛି, ଯେମିତି ମୁଁ ଜାଣିପାରିବି ମୋ ଭିଡ଼ିଓ କେମିତି ଲାଗୁଛି ଏବଂ କେଉଁ କେଉଁ ଜାଗାରୁ ଆପଣମାନେ ଦେଖୁଛନ୍ତି, ମୁଁ ଆପଣମାନଙ୍କୁ ଧନ୍ୟବାଦ ମଧ୍ୟ ଜଣାଇପାରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି। ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ପ୍ରଥମେ ଦରକାର ଦେଖନ୍ତୁ କଞ୍ଚା କ୍ଷୀର। ତ ମୁଁ ଏଠି 2ରୁ 3 ବଡ଼ ଚାମଚ କଞ୍ଚା କ୍ଷୀର ଏଥିରେ ରଖିନେଇଛି। କଞ୍ଚା କ୍ଷୀରରେ ବହୁତ ମାତ୍ରାରେ ରହିଥାଏ ଆମର କ୍ଲିନଜିଂ ପ୍ରପର୍ଟି, ବ୍ଲିଚିଂ ପ୍ରପର୍ଟି ଏବଂ ଆମ ମୁହଁକୁ କଳା ପଡ଼ିବାରୁ ଏଇଟା ରକ୍ଷା କରିବ, ସବୁ ପ୍ରକାର ଟ୍ୟାନିଂ, କଳାପଣକୁ ଦୂର କରିବ, ସବୁ ମଇଳା ପରିଷ୍କାରକୁ ମୁହଁରୁ ବାହାର କରିବ, ମୁହଁକୁ ସ୍ମୁଥ୍ ରଖିବ, ସଫ୍ଟ ରଖିବ ଏବଂ ମୁହଁର ଗ୍ଲୋ ବଢ଼ାଇବା ପାଇଁ କଞ୍ଚା କ୍ଷୀର ବହୁତ ବଢ଼ିଆ କାମ କରିଥାଏ। ଗୋଟେ ମଇଶ୍ଚରାଇଜର ବି ଏଇଟା କାମ କରେ। ତ କଞ୍ଚା କ୍ଷୀର ବହୁତ ଭଲ ହୋଇଥାଏ ଆମ ସ୍କିନ୍ ପାଇଁ। ତ ଏଇଥିରେ ଆମେ ଏବେ କେତେଟା ଜିନିଷକୁ ଆମର ମିଶେଇକି ଆମେ ପ୍ରିପେୟାର କରିବା। ତ ସେଥିପାଇଁ ନେକ୍ସଟ ଆମକୁ ଦରକାର ପଡ଼ିବ ଦେଖନ୍ତୁ ବେସନ। ତ ମୁଁ ଏଠି 2 ବଡ଼ ଚାମଚ ବେସନ ରଖିନେଇଛି। ବେସନରେ ଫ୍ରେଣ୍ଡସ୍ ବହୁତ ବଢ଼ିଆ ସା ରହିଥାଏ ଆମର କ୍ଲିନଜିଂ ପ୍ରପର୍ଟି, ଯାହାକି ନ୍ୟାଚୁରାଲ ଭାବରେ ଆମ ସ୍କିନ୍କୁ ବ୍ଲିଚ୍ କରିବାରେ ସାହାଯ୍ୟ କରେ ଏବଂ ଆମର ଟ୍ୟାନିଂ, କଳାପଣ, ମଇଳା ପରିଷ୍କାରକୁ ବି ଦୂର କରିଥାଏ। ତ 1ରୁ 2 ବଡ଼ ଚାମଚ ବେସନ ବି ଏଥିରେ ଆମେ ମିଶେଇ ନେଇଯିବା। ବେସନ ବହୁତ ଭଲ ହେଇଥାଏ, ସବୁ ସ୍କିନ୍ ଟାଇପ୍କୁ ଏଟା ସୁଟ୍ କରେ, ଖରାଦିନ ପାଇଁ ବି ବହୁତ ଭଲ। ତ ତାପରେ ଆମେ ଏଥିରେ ଦେବା ଦେଖନ୍ତୁ ଗୋଟେ ଚୁଟକି ହଳଦୀ। ହଳଦୀ ଆପଣମାନେ ଏଠି ମୁଁ କସ୍ତୁରୀ ହଳଦୀ ବ୍ୟବହାର କରିଛି, ଆପଣମାନେ ଘରର ନର୍ମାଲ ହଳଦୀ ବି ମଧ୍ୟ ଏଥିରେ ଦେଇପାରିବେ। ତ ହଳଦୀ ଟିକେ ନିହାତି ଭାବରେ ମିଶାଇବେ, କାରଣ ହଳଦୀ ବହୁତ ବଢ଼ିଆ କାମ କରିଥାଏ ଆମର ଟ୍ୟାନିଂ ବା କଳାପଣକୁ ଦୂର କରିବା ପାଇଁ। ତାପରେ ଆମେ ଏଥିରେ ମିଶାଇବା ଦେଖନ୍ତୁ ଅଳ୍ପ ଟିକେ ମହୁ, ଅଧ ଚାମଚ ପାଖାପାଖି ମହୁ। ମହୁ ଗୋଟେ ନ୍ୟାଚୁରାଲ ବ୍ଲିଚ୍ର କାମ କରେ, କ୍ଲିନଜିଂର ବି କାମ କରିଥାଏ, ଆମ ସ୍କିନ୍କୁ ସଫ୍ଟ ସ୍ମୁଥ୍ ରଖିବ ଏବଂ କଳା ପଡ଼ିବାକୁ ଜମାରୁ ବି ଦେବନି। ତ ଏଇ ସବୁଯାକ ଜିନିଷ ବହୁତ ଭଲ ଆମ ଖରା ଦିନ ପାଇଁ, ଆମ ସ୍କିନ୍ ପାଇଁ, ସ୍କିନ୍କୁ କେୟାର କରିବା ପାଇଁ। ତାପରେ ନେକ୍ସଟ ଆମକୁ ଦରକାର ପଡ଼ିବ ଲେମ୍ବୁ। ତ ଏଥିରେ ମୁଁ ଅଧ ଚାମଚ ପାଖାପାଖି ଲେମ୍ବୁ ମିଶାଇ ନେଇଯିବି, ଲେମ୍ବୁର ରସ। ତାକୁ ଦେଇକି ଭଲସେ ଆମେ ମିକ୍ସ କରିନେଇଯିବା। ଲେମ୍ବୁରେ ରହିଥାଏ ସାଇଟ୍ରିକ୍ ଏସିଡ୍ ଯାହାକି ଏବଂ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ରହିଥାଏ, ଯାହାକି ଆମର ଟ୍ୟାନିଂ ବା କଳାପଣକୁ ବହୁତ ସହଜରେ ଦୂର କରିବ ଏବଂ ଆମର ମୁହଁରେ ବଢ଼ିଆ ସା ଗୋଟେ ଗ୍ଲୋ ଆଣିବାରେ ହେଲ୍ପ କରିବ। ତ ଏ ସବୁଯାକ କମ୍ବିନେସନ୍ ବହୁତ ହିଁ ଭଲ। କଞ୍ଚା କ୍ଷୀର ରହିଲା, ବେସନ ରହିଲା, ହଳଦୀ, ମହୁ, ଲେମ୍ବୁ, ସବୁ ଯାକ ଆମର ଟ୍ୟାନିଂ ବା କଳାପଣ, ମୃତ କୋଶିକାକୁ ଦୂର କରିବା ପାଇଁ ବହୁତ ଭଲ କାମ କରିଥାଏ। ତ ଏ ବଢ଼ିଆ ସା ଗୋଟେ ପ୍ୟାକ୍ ରେଡ଼ି ହେଇଗଲା। ତ ଏଇଟାକୁ କେମିତି କ'ଣ ଲଗେଇବା, ଚାଲନ୍ତୁ ଆମେ ଭିଡ଼ିଓରେ ଆଗକୁ ଆମେ ଦେଖିନେବା। ତ ଫ୍ରେଣ୍ଡ, ସେ ପ୍ୟାକ୍ ତ ଆମର ବନିକି ଏବେ ରେଡ଼ି ହେଇଗଲା। ଦେଖିଲେ ତ କ୍ଷୀର ସହିତ କେତେ ବଢ଼ିଆ ବଢ଼ିଆ ଜିନିଷ ଆମେ ମିଶାଇ ନେଇଗଲେ। ସବୁ ଜିନିଷ ଆପଣମାନଙ୍କୁ ଆପଣଙ୍କ ଘରେ ହିଁ ମିଳିଯିବ। ତ ୟାକୁ ଆପଣମାନେ କ୍ଲିନ୍ ଫେସ୍ରେ ହିଁ ସଦାବେଳେ ଲଗେଇବେ। ମୁଁ ଏଠି ସଫା ପରିଷ୍କାର ଧୋଇକି ପଳେଇ ଆସିଲି। ପୁରା କ୍ଲିନ୍ ଫେସ୍ରେ ହିଁ ୟାକୁ ଆପଣମାନେ ଲଗାନ୍ତୁ, ନହେଲେ ସବୁ ମଇଳା ଗୁଡ଼ାକ ଆବଜର୍ଭ ହେଇଯିବ। ତାକୁ ଏମିତି ନେଇକି ଭଲରେ ହାତରେ ଟିକେ ମିକ୍ସ କରିକି ଆମେ ସ୍କିନ୍ରେ ଯେମିତି ଟିକେ ଆବଜର୍ଭ ହେଲା ଭଳିଆ କରିକି ହାତରେ ହାଲକା ହାଲକା ଘଷିକି ଆମେ ୟାକୁ ଭଲସେ ଆମ ସ୍କିନ୍ରେ ପୁରା ଏମିତି ଲଗେଇ ନେଇଯିବା। ମୋଟା ଲେୟାର କରିକି ଲଗେଇବେ, ଯେମିତି ଏଇଟା ବହୁତ ଭଲରେ ଆମ ସ୍କିନ୍ରେ ଆବଜର୍ଭ କରିପାରିବ। ତ ଏମିତି ଆପଣମାନେ ସପ୍ତାହକୁ 2ରୁ 3 ଥର କରନ୍ତୁ, ଅଲ୍ଟରନେଟିଭ୍ ଡେଜ୍ରେ, ମାନେ ଦିନେ ଛଡ଼ା ଦିନେ କରନ୍ତୁ। ଦେଖିବେ ଆପଣମାନଙ୍କ ସ୍କିନ୍ର ବହୁତ ବଢ଼ିଆ ସେ କେୟାର ହେବ। ଖରାଦିନେ ଜମାରୁ ବି ମୁହଁ କଳା ପଡ଼ିବନି କି ଟ୍ୟାନିଂ ବି ହେବନି। ଯାହା ବି ମଇଳା ପରିଷ୍କାର ସବୁ ବାହାରି ଯାଉଥିବ। ଆଉ ମୁହଁରେ ଯେଉଁ ଆମର ମଇଳା ପରିଷ୍କାର ହୋଇକି ଡେଡ୍ ସ୍କିନ୍ ଜମା ହେଇଯାଇଥାଏ ନା, ମୃତ କୋଶିକା ଗୁଡ଼ା, ସେଗୁଡ଼ାକ ବି ବାହାରିଯିବ। ତ ଏମିତି କରିକି ଭଲସେ ପୁରା ଆମେ ତାକୁ ଲଗେଇ ନେଇଯିବା। ତ ତାକୁ ଲଗେଇକି ଆପଣମାନେ ମୁହଁରେ ଶୁଖିବା ପାଇଁ ଭଲସେ ପୁରା 15 ମିନିଟ୍ ଆକୁ ଛାଡ଼ି ଦିଅନ୍ତୁ। 15 ମିନିଟ୍ ପରେ ତ ଦେଖନ୍ତୁ, ମୁଁ ଏବେ ଲଗେଇକି ମୁହଁରେ ଶୁଖିବା ପାଇଁ ଛାଡ଼ି ଦେଉଛି 15 ମିନିଟ୍। 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। 15 ମିନିଟ୍ ପରେ ଧୋଇ ସାରିଲା ପରେ ଦେଖିବେ ମୁହଁରେ ଗୋଟେ ବଢ଼ିଆ ସା ଗ୍ଲୋ ବି ଆସିଥିବ, ମୁହଁଟା ପୁରା ସଫା ପରିଷ୍କାର ମଧ୍ୟ ଲାଗିବ। ତ ଏଇ ପ୍ରୋସେସ୍କୁ ବାସ୍ କଣ୍ଟିନ୍ୟୁ କରିବାର ଅଛି। ତ ମୁଁ ଏବେ ଲଗେଇକି ତାକୁ ଏବେ ଛାଡ଼ି ଦେଉଛି। ଟିକେ ଫ୍ୟାନ୍ ପାଖରେ ରହିଗଲେ ଆରାମସେ 15 ମିନିଟ୍ ଭିତରେ ଶୁଖିଯିବ। ତ ଏବେ ଦେଖନ୍ତୁ, 15 ମିନିଟ୍ ପରେ ମୁହଁରେ ବଢ଼ିଆ ସେଟା ଶୁଖି ସାରିଛି। ମାନେ ପୁରା ଦେଖିବେ ହାତରେ ମାନେ ଏମିତି ପୁରା ବଳିଲା ପରିକା ବାହାରିଯିବ ବା ଅଠା ପରିକା ଏମିତି ଛାଡ଼ି ଆସିବ। ତ ଏଇ ଏମିତି ହେଇଗଲା ପରେ ଆପଣମାନେ ମୁହଁକୁ ଭଲସେ ଯାଇକି ପୁରା ଥଣ୍ଡା ପାଣିରେ, ସାଧା ପାଣିରେ ମୁହଁକୁ ବାସ୍ ଧୋଇ ନିଅନ୍ତୁ। ତ ଦେଖିବେ ମୁହଁଟା କେତେ ଇନଷ୍ଟାଣ୍ଟ ଗୋଟେ ଗ୍ଲୋ କରୁଛି ଏବଂ ପୁରା ମୁହଁରେ ବଢ଼ିଆ ସା ଗୋଟେ ଚମକ ବି ଆସିବ। ତ ଏବେ ମୁଁ ଏଠି ଓଦା କପଡ଼ା କରିକି ରଖିନେଇଛି। ଏମିତି ଗୋଟେ କଟନ୍ କପଡ଼ାରେ ମୁଁ ମୁହଁକୁ ଏଠି ପୋଛି ନେଇଯାଉଛି। ତ ତାପରେ ମୁଁ ସାଧା ପାଣିରେ ମୁହଁକୁ ଧୋଇ ନେବି। ତ ଏମିତି କରିକି ପୁରା ଭଲସେ ମୁହଁକୁ ପୋଛି ନେଇଯିବା। ତ ଏଇ ପ୍ରୋସେସ୍କୁ ଆପଣମାନେ ସପ୍ତାହକୁ 2ରୁ 3 ଥର ନିହାତି ଭାବରେ କରନ୍ତୁ। ଦେଖିବେ, ଖରାଦିନ ଯାକ ଜମା ମୁହଁ କଳା ପଡ଼ିବନି, ମୁହଁ ପୁରା ସଫା ପରିଷ୍କାର ରହିବ ଏବଂ ବଢ଼ିଆ ସେ ଗୋଟେ ଗ୍ଲୋ ମଧ୍ୟ ରହିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ତ ଦେଖିଲେ, ମୁହଁକୁ ମୁଁ ଏଠି ଧୋଇ ନେଇଗଲି, ପୁରା ବଢ଼ିଆ ସେ ଓଦା କପଡ଼ାରେ ପୋଛି ନେଇଯାଇଛି। ମୁଁ ପରେ ମୁହଁକୁ ଧୋଇ ନେଇଯିବି। ତ ଏମିତି ଆପଣମାନେ ବାସ୍ ପୁଅ ଝିଅ ସମସ୍ତେ, ଟିନେଜର୍ସ ମାନେ ସମସ୍ତେ ଏହାକୁ କରିପାରିବେ। ତ ବାସ୍ ଏହାକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ତ ମୁଁ ରହୁଛି, ପୁଣି ଥରେ ବହୁତ ଜଲ୍ଦି ଆପଣମାନଙ୍କ ସହିତ ଦେଖା ହେବ ଏମିତି କିଛି ସୁନ୍ଦର ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓ ନେକ୍ସଟ ଟିପ୍ରେ। ସେ ପର୍ଯ୍ୟନ୍ତ friends, bye bye, thank you for watching, ନମସ୍କାର।